କିଛି ମାଫିଆ, କିଛି ଲୁଟେରାଙ୍କୁ ଚକ୍ରାନ୍ତ କରି ସରକାର ଯେଉଁ ଜୋର ଜବରଦସ୍ତ, ଆଜି ଆପଣ ଢିଙ୍କିଆ ଯିବେ, ସେଠି JSW ଆଜି କହୁଛି ଇନଭେଷ୍ଟ କରିବ। ଢିଙ୍କିଆରେ ଯେଉଁ ତୁମୁଳ କାଣ୍ଡ ହେଲା, ପୋଲିସ ଯେଉଁ ବାଡ଼େଇକି ଲହୁଲୁହାଣ କଲା ଗାଁ ଲୋକ। ଏ ସରକାର ଲୋକଙ୍କ ପାଇଁ ନା ଶିଳ୍ପପତିଙ୍କ ପାଇଁ? ଏ ସରକାର ଲୋକଙ୍କ ପାଇଁ ନା ଦଲାଲ, ମାଫିଆ, ଚୋରଙ୍କ ପାଇଁ?
ମେକ୍ ଇନ୍ ଓଡ଼ିଶାକୁ ନେଇ ଯେତେବେଳେ ଶିଳ୍ପ ଆସିଛନ୍ତି ବା ଶିଳ୍ପପତିମାନେ ଆସିଛନ୍ତି, ସେମାନଙ୍କର ବିକାଶ ହେବ। ଓଡ଼ିଶାର ବିକାଶ ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶର କଥା ଯେତେବେଳେ କହୁଛନ୍ତି, କେତେ ବିକାଶ ହେଇଛି? ଆମ ସହିତ ଜଣେ ଯୁବପିଢ଼ି ବା ବିଭୂତି ବାବୁ ଅଛନ୍ତି, ଜଣେ ଛାତ୍ର ନେତା। ଯେ ବିଭୂତି ବାବୁ, ଆମେ ଗୋଟିଏ କଥା ଚାହୁଁଛୁ, ଓଡ଼ିଶାର ବିକାଶ କଥା ଯେତେବେଳେ କହୁଛନ୍ତି, ଶିଳ୍ପ କଥା କହୁଛନ୍ତି, ଓଡ଼ିଶା କେତେ ବର୍ଷ ଭିତରେ ଶିଳ୍ପ ଆସିଲାଣି, କେତେ ତା ହିସାବ ଦେଇଛନ୍ତି ରାଜ୍ୟ ସରକାର?
ନାଇଁ, ଦେଖନ୍ତୁ, ଏବେ ଯେଉଁ ମେକ ଇନ ଓଡିଶା କନକ୍ଲେଭ ଚାଲିଛି ବା ଦୀର୍ଘ 2 ବର୍ଷ ହେବ ଯେଉଁ ହେଇ ଆସୁଛି, ସରକାରଙ୍କ ପାଖରେ କିଛି ଶ୍ୱେତପତ୍ର ଅଛି କି ଏତିକି କମ୍ପାନୀ ଏଇ ଜାଗାରେ ଇନଭେଷ୍ଟ କରିବେ, ଏତିକି ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆଯିବ, ଆମର ବେରୋଜଗାର ସମସ୍ୟା ଉତ୍କଟ ସ୍ଥିତି ଧାରଣ କରିଛି, ଏତିକି ବେରୋଜଗାର ଯୁବକମାନେ ଚାକିରି ପାଇବେ, ଏତିକି ଅଞ୍ଚଳ ବିକଶିତ ହେବ, ଏତିକି ବନ ସୃଷ୍ଟି କରାଯିବ, ଯେଉଁ ଜୈବ ବିବିଧତା ନଷ୍ଟ ହେବ କି ପରିବେଶ ପ୍ରଦୂଷଣ ଯେଉଁ ହେବ ଶିଳ୍ପ ଆସିବା ଦ୍ୱାରା, ତା ପାଇଁ କାର୍ଯ୍ୟକ୍ରମ କ'ଣ ରହିବ, କୌଣସି ଗୋଟିଏ ଶ୍ୱେତପତ୍ର ସରକାର ଆଜି ପର୍ଯ୍ୟନ୍ତ ଜାରି କଲେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯେଉଁ କମ୍ପାନୀମାନେ ଆଜି ଆସୁଛନ୍ତି, ଏଇ ଆଦାନୀ କୁହନ୍ତୁ, ଟାଟା କୁହନ୍ତୁ, ସମସ୍ତେ ଆଗରୁ ମଧ୍ୟ ଓଡ଼ିଶାରେ ଶିଳ୍ପ କାରଖାନା ସୃଷ୍ଟି କରିଛନ୍ତି, ଗଢ଼ିଛନ୍ତି। କିନ୍ତୁ କେତେ ପରିମାଣରେ ଆମ ଓଡ଼ିଆ ପିଲା ଚାକିରି କରିଛନ୍ତି, କେତେ ପରିମାଣରେ ସିଏ ଯେଉଁ ସ୍କୁଲ ଏଜୁକେସନ୍ ସେକ୍ଟରରେ ଇନଭେଷ୍ଟ କରିବା କଥା କେତେ କରିଛନ୍ତି ଏବଂ ମେଡ଼ିକାଲ ସେକ୍ଟରରେ ଖର୍ଚ୍ଚ କରିବା କଥା କେତେ ଖର୍ଚ୍ଚ କରିଛନ୍ତି, ତା'ର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ ବା ସରକାର ଜାଣିବା ପାଇଁ ଚାହୁଁନାହାନ୍ତି କି ରାଜ୍ୟରେ ଯେଉଁ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି, ବନୀକରଣ ନା ଯେଉଁ ଗଛ ନଷ୍ଟ ହେଉଛି ଶିଳ୍ପାନୁଷ୍ଠାନ ଗଢ଼ିବା ଦ୍ୱାରା, ଓଡ଼ିଆ ଯୁବକମାନେ କେମିତି ଚାକିରି ପାଇବେ, ରାଜ୍ୟ ସରକାରଙ୍କ ମଧ୍ୟ ଆନ୍ତରିକତା ନାହିଁ ଏହା ଉପରେ।
ବିଭୂତି ବାବୁ, ଆମେ ଆଉ ଗୋଟେ କଥା କହିବା, ଏବେ ଗୁଜୁରାଟ ଯାଉଛନ୍ତି ଓଡ଼ିଶା ମାନେ ବିଧାୟକମାନେ ଯାଉଛନ୍ତି ଗୁଜୁରାଟ ପ୍ରଚାର କରିବା ପାଇଁ, ଭୋଟ ବ୍ୟାଙ୍କ ପାଇଁ, ଯେ ଗୁଜୁରାଟରୁ ଦାଦନ ଶ୍ରମିକ ଖଟୁଛନ୍ତି, ଚାଲ ଆମେ ଭୋଟ ଭିକ୍ଷା କରିବା। କିନ୍ତୁ ଓଡ଼ିଶାରେ କ'ଣ ପାଇଁ କମ୍ପାନୀ ଅଛନ୍ତି, ବିକାଶ ହେଇପାରୁନି?
ଏକ୍ଜାକ୍ଟଲି ସେଇ କଥା ମୁଁ ଆପଣଙ୍କୁ କହୁଛି। ଏଠି ଯେତେ ଶିଳ୍ପ ସଂସ୍ଥା ଓଡ଼ିଶାରେ ଗଢ଼ି ଉଠିଛନ୍ତି ବି, ଆପଣ ଦେଖିବେ ଯୋଡ଼ା ମାଇନିଂ, ଯୋଡ଼ା ବଡ଼ବିଲ ଯେଉଁ ମାଇନିଂ ଏରିଆ ଅଛି, ସେଠି 80% ଗାଡ଼ି ଯେଉଁ ହାଇୱା ଟ୍ରକ୍ ସବୁ ଲାଗିଛି, ସେ ହେଉଛି ନମ୍ବର ଆପଣ ଓଡ଼ିଶା ରେଜିଷ୍ଟ୍ରେସନ ନୁହଁ, ସେ ବାହାର ମାଲିକଙ୍କ ଗାଡ଼ି, ଓଡ଼ିଶା ଲୋକଙ୍କ ଗାଡ଼ି ନୁହଁ। ଯେତେ କମ୍ପାନୀରେ ଲୋକ କାମ କରୁଛନ୍ତି, ମୁଖ୍ୟତଃ ପ୍ରାୟ ବାହାର ଲୋକ, ବିହାରରୁ ଲୋକ ଆସିକି ଏଠି କାମ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ନିଯୁକ୍ତି ମିଳୁନି। ଓଡ଼ିଆ କହିଲା କ୍ଷଣି ଏମାନେ, ଆପଣ ଦେଖିବେ ନିକଟରେ ଉତ୍କଳ ହସ୍ପିଟାଲ, ଯିଏ ମନ୍ତ୍ରୀଙ୍କର ନିଜ ଭାଇର ହସ୍ପିଟାଲ, ସେଠି MD ଅଛନ୍ତି ମାନ୍ୟବର ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ, ତାଙ୍କ ଭାଇ ସେଠି MD ଅଛନ୍ତି। ସେଇ ହସ୍ପିଟାଲର CO ଲେଖିଲେ ଯଦି ଆପଣ ଓଡ଼ିଆ ହେଇଥାନ୍ତି ତାହେଲେ ଆପଣ ଚାକିରି ପାଇଁ ନିବେଦନ କରିପାରିବେ ନାହିଁ। ତାମାନେ ଦେଖନ୍ତୁ ଏ ସରକାରର ଓଡ଼ିଆମାନଙ୍କ ପ୍ରତି ଯେଉଁ ଘୃଣ୍ୟ ଭାବ ସୃଷ୍ଟି ହେଇଛି। ଆଉ ଆପଣ ଦେଖିବେ ଆଜି ମେକ ଇନ ଓଡିଶା କଥା କହୁଛନ୍ତି, ଆପଣ ବିଗତ 3 ବର୍ଷ ହେଲାଣି କୋଟି କୋଟି ଟଙ୍କା, ଶହ ଶହ କୋଟି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲାଭ କ'ଣ? ଆପଣ ଦେଖିବେ ପଛପଟେ କୋଟି କୋଟି ଟଙ୍କାର ହୋର୍ଡ଼ିଂ ଲାଗିଛି, ଆଡ଼ଭର୍ଟାଇଜ୍ ହେଉଛି। ଇଏ ହେଉଛି ସମ୍ପୂର୍ଣ୍ଣ ଆଗାମୀ ଇଲେକ୍ସନ୍ ପୂର୍ବରୁ ଏ ହେଉଛି କଲେକ୍ସନର ମାଧ୍ୟମ। ଏଠି କିଛି ନାହିଁ, କେବଳ ଧୂଆଁ ବାଣ। ସରକାର ମିଛ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କୌଣସି ଜାଗାରେ ଶିଳ୍ପ ହେଇ ଓଡ଼ିଆ ଲୋକ କେଉଁଭଳି ଭାବରେ ନିଯୁକ୍ତି ପାଇବେ ତା ପ୍ରତି ସରକାରଙ୍କର ଆନ୍ତରିକତା ଜିରୋ। ଆପଣ ଦେଖିବେ ଏଇ ଓଡ଼ିଶା ସରକାରରେ ଯେ ଆପଣ ଯେତେ ପାୱାରଲୁମ୍, ବଳଦେବଜୀଉ ପାୱାରଲୁମ୍ଠୁ ଆରମ୍ଭ କରି କାଚ କାରଖାନା, ସାର କାରଖାନା, ଆପଣଙ୍କର ଯେତେ କାରଖାନା ଥିଲା, OTM ଭଳିଆ ସଂସ୍ଥା ବନ୍ଦ ହେଇପଡ଼ିଛି। ଏବେ ତାକୁ କ'ଣ କେତେ ଟଙ୍କା ଦେଇଛନ୍ତି? ସେଭଳି ଏତେ ବର୍ଷ ଧରି ବନ୍ଦ ହେଇ ପଡ଼ିଲା ପରେ ସରକାରଙ୍କର ଆନ୍ତରିକତା ରହିଲାନି ତାକୁ ଖୋଲିବା ପାଇଁ। କିନ୍ତୁ ଏବେ କ'ଣ ନା ପ୍ରହସନ କରୁଛନ୍ତି, ବାହାରୁ ଲୋକ ଆସିବେ। ଆଚ୍ଛା ମୋତେ କୁହନ୍ତୁ, ସରକାର ଉତ୍ତର ରଖିବେ କି ଓଡ଼ିଶାରେ ଯେତେ ଶିଳ୍ପପତି ଓଡ଼ିଶାରେ ଅଛନ୍ତି ତାଙ୍କୁ କେବେ ଡାକିକି ଆଲୋଚନା କରିଛନ୍ତି କି ଇଣ୍ଡଷ୍ଟ୍ରି କର କି ବ୍ୟବସାୟ କର, ଆମେ ଜମି ଦେବୁ, ଜଳ ଦେବୁ? ଆମେ ଏଠି ଆଦିବାସୀମାନଙ୍କର ଆମର ମୁଖ୍ୟତଃ ଯେଉଁ କୁହାଯାଏ ଜଳ, ଜମି, ଜଙ୍ଗଲର କଥା, ଜଳ, ଜମି, ଜଙ୍ଗଲ ଆମର ନଷ୍ଟ ହେଉଛି, କ୍ଷତି ହେଉଛି, କିନ୍ତୁ ତା ପ୍ରତିବଦଳରେ ଆମ ପିଲା ଚାକିରି ପାଉନାହାନ୍ତି। ବାହାର ମାଫିଆ, ବାହାର ରାଜ୍ୟର ମାଫିଆ, କଣ୍ଟ୍ରାକ୍ଟର, ଦଲାଲ ଆସିକି ଏଠି ତାର ଲାଭ ନେଉଛନ୍ତି, କିନ୍ତୁ ସେଠି ଓଡ଼ିଆ ଲୋକମାନଙ୍କୁ ସ୍କୋପ୍ ମିଳୁନି। ଏହା ହେଉଛି ଏକ ଦୃଢ଼ ନିନ୍ଦନୀୟ ବିଷୟ। ସରକାର ତୁରନ୍ତ ଯେତେ କମ୍ପାନୀ ଆଗରୁ ଅଛନ୍ତି ତା ଦେହରେ ତର୍ଜମା କରନ୍ତୁ, ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ, କେଉଁଭଳି ଭାବରେ ଓଡ଼ିଆ ପିଲାମାନେ।
ଖାଲି ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ କହୁଛନ୍ତି ଯେ ଓଡ଼ିଶା ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉନି। ବିଜୁ ବାହିନୀ କରାହେଇଥିଲା ତ ନିଯୁକ୍ତି ଦିଆଯାଇଥିଲା।
କେତେ ଦିନ ବିଜୁ ବାହିନୀ କରାଗଲା? ବିଜୁ ବାହିନୀରେ କେତେ କୋଟି ଟଙ୍କା ଖର୍ଚ୍ଚ କଲା? ଆରଟିଆଇରେ ବା ତଥ୍ୟ ମିଳୁନି। ବିଜୁ ବାହିନୀଟା ଏବେ କୁଆଡ଼େ ଗଲା? ବିଜୁ ବାହିନୀରେ ଶହ ଶହ କୋଟି ଟଙ୍କା ବଜେଟ୍ କଲେ, ଫୋନ୍ ଦେଲେ, ମାଲେସିଆ ନେଲେ, ତାପରେ ବିଜୁ ବାହିନୀ କୁଆଡ଼େ ଗଲା? ଯେତେବେଳେ ରାଜ୍ୟରେ ଉତ୍କଟ ବନ୍ୟା ସ୍ଥିତି ଦେଖାଗଲା, ରାଜ୍ୟ ସରକାର ନାହାନ୍ତି। ରାଜ୍ୟ ସରକାରର ସବୁଯାକ ଯୋଜନା, ମୋତେ ଯୋଜନା ମାଳଟା ପୁରା ଫଲ୍ସ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ରାଜ୍ୟ ସରକାରଙ୍କର କେଉଁ ଯୋଜନା, ପିଠା ମିଠା ଏ ଯୋଜନା କୁଆଡ଼େ ଗଲା? ଆଜି ଅଛି? ନିର୍ବାଚନ ଆସିଲେ ଆଙ୍କର ଯୋଜନା କଥା ମନେ ପଡ଼େ।
ଆପଣ କ୍ଲିୟର କଟ୍ କହୁଛନ୍ତି ରାଜ୍ୟ ସରକାର ଏମାନଙ୍କୁ ଲୁଟରାଜ କରିବା ପାଇଁ ଏ କମ୍ପାନୀକି ଡକାଯାଇଛି, ତାଙ୍କୁ ପ୍ରୟାସ।
ନିଶ୍ଚିତ। ଯେତେ ଜମି ଅଧିଗ୍ରହଣ ହେଇଛି ଆଜି ପର୍ଯ୍ୟନ୍ତ, ଯେତେ ଜମି ଅଧିଗ୍ରହଣ ହେଇଛି, କେଉଁ ଜାଗାରେ ସରକାର ସକ୍ସେସଫୁଲି ଶିଳ୍ପ ଅନୁଷ୍ଠାନ ଗଢ଼ି ପାରିଛନ୍ତି? କାହିଁକି ଗଢ଼ି ପାରିନାହାନ୍ତି? କାହିଁକି ଆଜି ବିନା ଲୋକମାନଙ୍କର ପରମିସନ୍, ଲୋକମାନଙ୍କୁ ବିନା ନ ପଚାରିକି ସେଠି ପଲ୍ଲୀ ସଭା ହେଉନି, ଜମି କେମିତି ଅଧିଗ୍ରହଣ ହେଉଛି? କିଛି ମାଫିଆ, କିଛି ଲୁଟେରାଙ୍କୁ ଚକ୍ରାନ୍ତ କରି ସରକାର ଯେଉଁ ଜୋର ଜବରଦସ୍ତ, ଆଜି ଆପଣ ଢିଙ୍କିଆ ଯିବେ, ସେଠି JSW ଆଜି କହୁଛି ଇନଭେଷ୍ଟ କରିବ। ଢିଙ୍କିଆରେ ଯେଉଁ ତୁମୁଳ କାଣ୍ଡ ହେଲା, ପୋଲିସ ଯେଉଁ ବାଡ଼େଇକି ଲହୁଲୁହାଣ କଲା ଗାଁ ଲୋକ। ଏ ସରକାର ଲୋକଙ୍କ ପାଇଁ ନା ଶିଳ୍ପପତିଙ୍କ ପାଇଁ? ଏ ସରକାର ଲୋକଙ୍କ ପାଇଁ ନା ଦଲାଲ ମାଫିଆ ଚୋରଙ୍କ ପାଇଁ? ଆପଣ ବର୍ତ୍ତମାନ ଓଡ଼ିଆମାନେ ନିଜକୁ ପଚାରିବାର ସମୟ ଆସିଯାଇଛି ଏବଂ ଏ ସ୍ଥିତି ଅନୁଧ୍ୟାନ କରନ୍ତୁ ଆଉ ଏ ସରକାରକୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଅନ୍ତୁ।
ବିଭୂତି ବାବୁ, ଆମେ ଆଉ ଗୋଟେ କଥା ଖାଲି ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯୁବପିଢ଼ି ଯେଉଁମାନେ ଅଛନ୍ତି, ଆପଣ ନେତୃତ୍ୱ ନେଉଛନ୍ତି, ଯେଉଁ ରହିଛି ଶିଳ୍ପ ରହିଛି, ଓଡ଼ିଶାର ଶିଳ୍ପ ଯଦି କହିବା ବି ଅଛି କିଛି ଶିଳ୍ପ, କେତେ ନିଯୁକ୍ତି ଦେଇଛନ୍ତି, କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି? ରାଜ୍ୟ ସରକାର ତାକୁ ଶ୍ୱେତପତ୍ର ଯେଉଁ କଥା କହୁଥିଲେ ତାକୁ ଜାରି କରିଲେଣି କି କେବେ ଓଡ଼ିଶା ଲୋକଙ୍କୁ ଏତିକି ନିଯୁକ୍ତି ଦିଆଯାଇଛି, ଏତିକି ଶିଳ୍ପ ଆସିବ, ଏତିକି ଟଙ୍କାର ଇନଭେଷ୍ଟ ହେବ, ଏତିକି ଓଡ଼ିଆ ନିଯୁକ୍ତି ପାଇବେ, ତାକୁ କାହିଁକି?
ରାଜ୍ୟ ସରକାର କେବଳ MOU sign କରନ୍ତି। MOU sign କଲା ପରେ ତାର ଯାହା କ୍ରାଇଟେରିଆ ରହିବା କଥା, କେତେ ପ୍ରତିଶତ ଓଡ଼ିଆ ଲୋକ ଚାକିରି ପାଇବେ, ଆଞ୍ଚଳିକ ଯୁବକମାନେ ଯେଉଁମାନେ ଜମି ହରାଇଛନ୍ତି ତାଙ୍କ ପରିବାରରୁ କେଉଁ କେଉଁ ଅଫିସର କେଉଁ କେଉଁ ର୍ୟାଙ୍କରେ ଚାକିରି ପାଇବେ ଏବଂ ତାର ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ବା କମିଶନ କରିବା କଥା, ଯାହା ସରକାର କୌଣସି ଜାଗାରେ କରିନାହାନ୍ତି। ଯାହା ଫଳରେ ଏଠି ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁମାନେ ଜମି ହରାଉଛନ୍ତି, ସେମାନେ ଚାକିରି ପାଉନାହାନ୍ତି, କିନ୍ତୁ ବାହାର ଠିକାଦାର ମାଫିଆମାନେ ଆସି ଏଠି ମାଲେମାଲ ହେଉଛନ୍ତି।
ସେ ଗୋଟେ କଥା କହିବା, ଯେତେବେଳେ ଶିଳ୍ପ ଆସେ ସେତେବେଳେ ନେତା ମନ୍ତ୍ରୀଙ୍କର ମାନେ ମନ ଆନନ୍ଦ ହୁଏ, କିନ୍ତୁ ଯେତେବେଳେ ଗରିବ ଲୋକଟେ ଯେଉଁ କଥା କହୁଥିଲେ, ଯେତେବେଳେ ବେସରା ହେଉଛି, ସେ ନିଯୁକ୍ତି ପାଇବା ପାଇଁ ଆଜି ବି ପାଇପାରୁନାହାନ୍ତି। ଧାମରା ବନ୍ଦର ବେଶ ମାନେ ବିସ୍ଥାପନ ଆଜି ବି କରୁଛି, ଆପଣଙ୍କର ଧାରଣା ଦେଉଛନ୍ତି। ଏମାନଙ୍କୁ କ'ଣ ପାଇଁ ଏମାନେ ଓଡ଼ିଶାର ବିକାଶ କରିବା ପାଇଁ ଉଦ୍ଦେଶ୍ୟ କରୁନାହାନ୍ତି କି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ନବୀନ ପଟ୍ଟନାୟକ ମୋତେ ଯାହା ଲାଗେ, ଆପଣ ଏଇ କାର୍ଯ୍ୟକ୍ରମ, ତାଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି, ସେ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତିନି। ସେ ଓଡ଼ିଆ ଲୋକଙ୍କୁ ଯଦି ଭଲ ପାଉଥାନ୍ତେ, ସେ ଯଦି ଓଡ଼ିଆର ଓଡ଼ିଆତ୍ୱ ତାଙ୍କ ଭିତରେ ଥାନ୍ତା, ତାହେଲେ ସେ ଆଜି ଓଡ଼ିଆ ଲୋକମାନଙ୍କୁ ଏଇ ଅବସ୍ଥାରେ ଛାଡ଼ିନଥାନ୍ତେ। ଯେତେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଛି ସବୁ ଜାଗାରେ ଆଜି ବିସ୍ଥାପିତଙ୍କ ଆଖିରେ ଲୁହ। କାହିଁକି ନା ଯିଏ ଜମି ହରାଇଛନ୍ତି ଚାକିରି ପାଉନାହାନ୍ତି, ତାଙ୍କୁ ଘର ଦେବା କଥା, ଜାଗା ଦେବା କଥା, ଜାଗା ମିଳିପାରୁନି। ସରକାର ନା ଜାଗା ଦେଉଛନ୍ତି, ତାଙ୍କର କିଛି ବ୍ୟବସ୍ଥା କରୁଛନ୍ତି, ଥଇଥାନ ହେଉନାହାନ୍ତି। ଏପଟେ ଚାକିରିର ସ୍ୱପ୍ନ ଦେଖୁଛନ୍ତି, ଚାକିରି ଦେଉନାହାନ୍ତି। ବହୁତ ଜାଗାରେ ଜମି ଅଧିଗ୍ରହଣ 12 ବର୍ଷ 15 ବର୍ଷ ପରେ ମଧ୍ୟ ଶିଳ୍ପ ଅନୁଷ୍ଠାନ ହେଇପାରୁନି। ସେ ଜମି ଆଜି ପର୍ଯ୍ୟନ୍ତ ମଧ୍ୟ ପଡ଼ିଆ ପଡ଼ୁଛି, ନା ସେଠି ଲୋକ ଚାଷ ଜମି ଲୋକ ଚାଷ କରିପାରୁଛନ୍ତି। ଆପଣ ଢିଙ୍କିଆ କଥା ଦେଖନ୍ତୁ, ସରକାର ଜବରଦସ୍ତ ପଶିକି ଲୋକଙ୍କୁ ବାଡ଼େଇକି ଲହୁଲୁହାଣ କରି ଘର ଭିତରୁ ପଶି ପଟା ନେଇ ଆଇଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଲା? ଆଜି ଏ ଲୋକ ଓଡ଼ିଆ ଲୋକମାନଙ୍କର ଭଲ ଯଦି ଚାହିଁଥାନ୍ତେ,
କହିବା ତାଙ୍କ ରକ୍ତର ଇଏ ଶିଳ୍ପ।
ନାଇଁ, ଓଡ଼ିଆ ଲୋକକୁ ଯଦି ଏ ଭଲ ପାଇଥାନ୍ତେ, ଓଡ଼ିଆ ଲୋକଙ୍କୁ ଯଦି ସମ୍ମାନ କରିଥାନ୍ତେ, ତାହେଲେ ଆଜି ଓଡ଼ିଆ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ ବା ଆମେ ଆମ ଓଡ଼ିଆ ଛୁଆ ଏଠୁ ଦାଦନ ଖଟିବା ପାଇଁ ଗୁଜୁରାଟ, ଚେନ୍ନାଇ, ତାମିଲନାଡ଼ୁ ଏଇ ଜାଗାକୁ ଦାଦନ ଖଟିବା ପାଇଁ ଯାଇନଥାନ୍ତେ।
କ'ଣ କରିବା ଦରକାର ଆବଶ୍ୟକତା, ଆପଣ ଖାଲି ଗଣମାଧ୍ୟମ ସାହାଯ୍ୟରେ ମେସେଜ।
ଦେଖନ୍ତୁ, ଯେଉଁ ଜାଗାରେ ଯାହା ଯେଉଁ ପ୍ରକାର ଭାବରେ MOU sign ହେଉଛି ବା ଯେଉଁ କମ୍ପାନୀମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଆସୁଛନ୍ତି, ତାଙ୍କୁ କୁହାଯାଉ କି ମୁଖ୍ୟତଃ ଓଡ଼ିଆ ପିଲାମାନେ ଚାକିରି କରିବେ। ଏଠୁ ଓଡ଼ିଆମାନେ ଯାଇକି ବାହାରେ ବହୁତ ବଡ଼ ବଡ଼ ପଦବୀରେ ଚାକିରି କରୁଛନ୍ତି, ବାହାର ଦେଶମାନଙ୍କରେ ବହୁତ ବଡ଼ ବଡ଼ ପଦବୀରେ ଚାକିରି କରୁଛନ୍ତି। ଭାରତ ସରକାର ମଧ୍ୟ ଏଠି ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ଏଠି ସୁଯୋଗ ଦିଆଯାଉନି। ଏଠି ସୁଯୋଗ ଦିଆଗଲେ ଓଡ଼ିଆ ପିଲାମାନେ ଭଲ କରିପାରିବେ, ବେକାରୀ ସମସ୍ୟା କମିବ। ଏଠି ସୁଯୋଗ ଦେବା ଦରକାର। ଏଠି ସୁଯୋଗ ନଦେଲେ ଆଗାମୀ ଦିନରେ ଓଡ଼ିଆ ପିଲାମାନେ ମଧ୍ୟ ସରକାରକୁ ସୁଯୋଗ ଦେବେନି।
ଶେଷ ପ୍ରଶ୍ନ ଆମର ବିଭୂତି ବାବୁ ଆପଣଙ୍କୁ, ଓଡ଼ିଶାର ବି ଶିଳ୍ପ ଅଛି, ଓଡ଼ିଶାର ଶିଳ୍ପପତି ଅଛନ୍ତି ଯେ ବାହାର ଦେଶର ଯାଇକି ଆପଣ ଶିଳ୍ପ ପଇସା ଇନଭେଷ୍ଟ କରୁଛନ୍ତି, ଓଡ଼ିଶାର ତାଙ୍କୁ ଇନଭେଷ୍ଟକୁ ଡକାଯାଉନାହିଁ କାହିଁକି? ଯେ ଅକ୍ଷୟ ପରିଜା ଭଳିଆ ଘଟଣାକୁ ଡକାଯାଉଛି, କିନ୍ତୁ ତାଙ୍କର ଯେତେବେଳେ କୌଣସି ବିଜନେସ୍ ଅଛି, ତାଙ୍କମାନଙ୍କର ବିଜନେସ୍ ଅଛି, ସେମାନଙ୍କୁ ଡକାଯାଉଛି।
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ସରକାର କେବେ ଆଲୋଚନା କରିନାହାନ୍ତି, ଓଡ଼ିଆ ଶିଳ୍ପପତିମାନଙ୍କ ସହିତ କେବେ ଡାକିକି ବୈଠକ ହେଇନି। ଆପଣ ଦେଖିବେ ଅକ୍ଷୟ ପରିଜାଙ୍କର କ'ଣ ଶିଳ୍ପ ଅଛି, ତାଙ୍କୁ ଦୁବାଇରେ ଡକାଗଲା, ମେକ ଇନ ଓଡିଶା କନକ୍ଲେଭ ହେଉଛି, ଦୁବାଇରେ ଇନଭେଷ୍ଟର୍ସ ମାନେ ଡକାଗଲା, ତାଙ୍କୁ ଡକାଗଲା। କ'ଣ ତାଙ୍କର ଶିଳ୍ପ ଅଛି? ଇଏ ଟୋଟାଲି ମିଛରେ ସରକାରଟା ଚାଲିଛି। ଏଇ ଆପଣ ଦେଖିବେ, ସାଧାରଣ ଲୋକ, ସାମ୍ବାଦିକମାନେ ଲୋକସେବା ଭବନ ଯାଇପାରିବେନି, କିନ୍ତୁ ଅର୍ଚ୍ଚନା ଶର୍ମିଷ୍ଠା ଭଳିଆ ଲୋକ ଲୋକସେବା ଭବନ ଯିବେ। ଏଠି ମନ୍ତ୍ରୀମାନଙ୍କର ପାୱାର, ଫିତା କାଟୁଛନ୍ତି ଯାଇ ସଚିବ। ସକାଳୁ ଉଠିଲେ ରାତି 5:30 ବେଳୁ ଯାଇକି 5T ସଚିବ ବୁଲିଲେଣି 5:30 ବେଳୁ। କୌଣସି ମାନେ ଏତେ ତାଙ୍କର ଆନ୍ତରିକତା ଅଛି ଓଡ଼ିଶା ପାଇଁ, କିନ୍ତୁ କୌଣସି ଓଡ଼ିଆ ଲୋକ ସୁଯୋଗ ପାଉନାହାନ୍ତି। ଆପଣ ଦେଖିବେ, ଯୋଡ଼ା ବଡ଼ବିଲ ଯିବେ, ଆପଣଙ୍କୁ ଯେମିତି କହୁଥିଲି, ଯୋଡ଼ା ବଡ଼ବିଲ ଯିବେ, ସେଠି ଓଡ଼ିଆ ଗାଡ଼ି ନାହିଁ। ଓଡ଼ିଆ ଟ୍ରକ୍ ମାଲିକ ସଂଘ ପ୍ରତିଦିନ ଧାରଣା ଦେଉଛନ୍ତି, କିନ୍ତୁ ବାହାର ଲୋକ ଆସିକି ସେଠି ଟ୍ରକ୍ ଲଗାଉଛନ୍ତି, କାମ କରୁଛନ୍ତି। ଏ ଓଡ଼ିଆମାନଙ୍କୁ ଏଠି ଭଲ ପାଉନାହାନ୍ତି ସମସ୍ତେ। ମୁଁ କହିଲି ବା, ଓଡ଼ିଆମାନଙ୍କୁ ଭଲ ପାଇଲେ ହିଁ ଓଡ଼ିଆମାନଙ୍କର ବିକାଶ ହେବ। ନବୀନ ପଟ୍ଟନାୟକ ଓଡ଼ିଆମାନଙ୍କୁ ଭଲ ପାଆନ୍ତିନି।
ନିଶ୍ଚିତ ଭାବରେ କହୁଥିଲେ ବିଭୂତି ବାବୁ ଯେ ଓଡ଼ିଆମାନଙ୍କୁ ପ୍ରଥମେ ଭଲ ପାଅ ବା ଓଡ଼ିଶାକୁ ପ୍ରଥମେ ଭଲ ପାଇବା ଆବଶ୍ୟକତା ଅଛି। ଯଦି ଆବଶ୍ୟକତା ଅଛି ଓଡ଼ିଶାକୁ ଭଲ ପାଇବା, ତାହେଲେ ଓଡ଼ିଶାର ବିକଶିତ ହେବ। ଯେଉଁ ଛାତ୍ର ନେତା କହୁଥିଲେ ଯେ ଓଡ଼ିଶାର ଲୁଟୁରାଜ ପାଇଁ ଇଏ ଏକ ପ୍ରୟାସନ, ଏହା କ'ଣ କହିବ ସମୟ। ମେକ୍ ଇନ୍ ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନ ଦେଖାଯାଉଛି ଓଡ଼ିଶାବାସୀଙ୍କୁ ବା ଛାତ୍ରଙ୍କୁ ଯେଉଁ ଭବିଷ୍ୟତକୁ ଦେଖାଯାଉଛି ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ କେତେ ବାସ୍ତବତାର ତାର ଧାରଣା ନେବ ତା ତ ସମୟ କହିବ। ଭୁବନେଶ୍ୱରରୁ ଓମଙ୍କ ସହ ରାଜେନ୍ଦ୍ର।